ଖୋର୍ଦ୍ଧା ବିଜେପିର ଚର୍ଚ୍ଚିତ ଚେହେରା ଥିଲେ କାଳୁ ଖଣ୍ଡାୟତରାୟ। 5 ବର୍ଷ ହେଲା ସଂଗଠନରେ ନିଜର ସବୁ ସମୟ, ଅର୍ଥ ଲଗାଇ ଦଳକୁ ଉପରକୁ ନେଲା ବେଳକୁ ତାଙ୍କର ଡେଣା କାଟିଦେଲେ ସାଂସଦ ଅପରାଜିତା। ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ଦେବା ପରେ ଅପରାଜିତାଙ୍କର ହାତ ଥିବାରୁ କାଳୁ ସମାଲୋଚନା କରି କହିଛନ୍ତି ଯେ ବିହାରରୁ ଆସିଥିବା ଜଣେ ମହିଳା ଓଡ଼ିଶାରେ ଟିକେଟ୍ କେମିତି ବାଣ୍ଟୁଛନ୍ତି? ଏହା ଓଡ଼ିଶାର କେଉଁ ଅସ୍ମିତାକୁ ବୃଦ୍ଧି କରୁଛି? ରାଜ୍ୟ ସଭାପତି ମନମୋହନଙ୍କୁ ମଧ୍ୟ କାଳୁ ଭରସା କରିପାରିନାହାନ୍ତି। ସେ ସମାଧାନ କରିବାକୁ ଆଶ୍ୱାସନା ଦେଇଥିଲେ ମଧ୍ୟ କାଳୁ ମନମୋହନଙ୍କ ଅସହାୟତାକୁ ଅନ୍ଦାଜ ଲଗାଇ ଦଳ ତ୍ୟାଗ କରିଛନ୍ତି ଓ ନିଜେ ସ୍ୱାଧୀନ ଭାବେ ଲଢ଼ିବେ ଓ ଖୋର୍ଦ୍ଧା, ଭୁବନେଶ୍ୱରରୁ ଅପରାଜିତାଙ୍କୁ ପରାଜିତ କରିବାର ସଂକଳ୍ପ ମଧ୍ୟ ନେଇଛନ୍ତି ଏବଂ ସବୁ ପ୍ରକାର ପ୍ରଚେଷ୍ଟା ମଧ୍ୟ ଜାରି ରଖିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ଏପଟେ ଜଗଦେବକୁ କାଳୁଙ୍କୁ ଏ ଧମକକୁ ହସରେ ଉଡ଼ାଇ ଦେଇ ଏକ ବିବୃତ୍ତିରେ କହିଛନ୍ତି ଯେ ଖୋର୍ଦ୍ଧାରୁ ଆରମ୍ଭ ହେବ ତାଙ୍କର ବିକଶିତ ଖୋର୍ଦ୍ଧା ପାଇଁ ବିପ୍ଳବ। ଅପରାଜିତା ତାଙ୍କୁ ଦଳକୁ ଆଣି ଟିକେଟ୍ ଦିଆଯାଇଥିବାରୁ ସେ ତାଙ୍କୁ ଧନ୍ୟବାଦ ଦେଇଥିଲେ। ତେବେ ଅପରାଜିତା ଯେ ଏମିତି ଦୁଇ ତିନୋଟି ଘଟଣାରେ ଛନ୍ଦି ହୋଇଛନ୍ତି ବା ସମାଲୋଚନା ହୋଇଛନ୍ତି ତାହା ନୁହଁ, ଆଗରୁ ମଧ୍ୟ ଏହାଭଳି ଅନେକ ପରିସ୍ଥିତି ସୃଷ୍ଟି କରିବ ତାହା ଜଳଜଳ କରି ଦିଶିଲାଣି। ତାଙ୍କର ବିଶ୍ୱସ୍ତମାନେ ଧୀରେ ଧୀରେ ତାଙ୍କ ହାତ ଛାଡ଼ିବା ନେଇ ରାଜ୍ୟ ବିଜେପି ମଧ୍ୟ ଅସହ୍ୟ ପ୍ରକାଶ କଲାଣି। ଏପଟେ ବିଜେଡିର ସାଂସଦ ପ୍ରାର୍ଥୀ ମନ୍ମଥ ଧୀରେ ଧୀରେ ଶତ୍ରୁଙ୍କୁ ମିତ୍ର କରି ଆଗଉଥିବା ବେଳେ ଅପରାଜିତାଙ୍କ ଓଭର କନଫିଡେନ୍ସ ଜଗଦେବଙ୍କ ମୁଣ୍ଡ ଉପରେ 12 ହାତ ଖଣ୍ଡା ଝୁଲୁଛି ବୋଲି ଲୋକେ କହିଲେଣି।
ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବର୍ଗକୁ କୃତଜ୍ଞତା ଜଣାଉଛି। ମୋର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ଯିଏ ମୋତେ ଦଳକୁ ନେଇଥିଲେ ଏବଂ ଆଜି ମୋତେ ଖୋର୍ଦ୍ଧାରେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ଆଉ ଇଏ ଖୋର୍ଦ୍ଧା ମାଟି ଗୋଟେ ବିପ୍ଳବୀର ମାଟି। ତ ଇଏ ନିର୍ବାଚନ ମୋ ପାଇଁ ଗୋଟେ ନିର୍ବାଚନ ନୁହେଁ, ମୋ ପାଇଁ ଗୋଟେ ପୁଣି ଥରେ ବିପ୍ଳବର ଆରମ୍ଭ ଖୋର୍ଦ୍ଧା ମାଟିରୁ। ଯେମିତି ଇଂରେଜ ବିରୁଦ୍ଧରେ ଥରେ ଲଢ଼େଇ ଆରମ୍ଭ ହୋଇଥିଲା ଖୋର୍ଦ୍ଧାରୁ, ପୁଣି ଥରେ ଏଇ ଖୋର୍ଦ୍ଧା ମାଟିରୁ ଆଉ ଥରେ ବିପ୍ଳବର ଆରମ୍ଭ। ଏକ ବିକଶିତ ଖୋର୍ଦ୍ଧା ଏବଂ ଏକ ବିକଶିତ ଓଡ଼ିଶା, ସର୍ବୋପରି ଏକ ବିକଶିତ ଭାରତ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଇଏ ନିର୍ବାଚନ ଯୁଦ୍ଧ। ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଏ ଖୋର୍ଦ୍ଧା ମାଟିରୁ ପାଇକମାନେ ଜାଗିବେ ଏବଂ ଏ ଲଢ଼େଇ ଆରମ୍ଭ ହେବ। ଓଡ଼ିଆଙ୍କ ଅସ୍ମିତା, ଓଡ଼ିଆଙ୍କ ସ୍ୱାଭିମାନ ଏବଂ ଓଡ଼ିଆ ଜାତିର ଯେଉଁ ସମ୍ମାନ, ତା ପାଇଁ ଏ ଲଢ଼େଇ।
ବ୍ୟୁରୋ ରିପୋର୍ଟ, ଈଶ୍ୱର ନ୍ୟୁଜ୍।